ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି, ଆପଣ ଦେଖୁଛନ୍ତି ଷ୍ଟଡି ଷ୍ଟୁଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ କରିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍। ଅକ୍ଷରମାନଙ୍କର ସେଟ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମର କେଉଁ କେଉଁ ଅକ୍ଷର ୟୁଜ୍ ହେଇଛି? ଏମ୍ ୟୁଜ୍ ହୋଇଛି, ଏ ହେଉଛି, THEMATCS, ଏସବୁ ଆମର ଗୋଟିଏ ଗୋଟିଏ ହେଉଛନ୍ତି ଅକ୍ଷର। ତ ଯଦି ଆମେ ତାର ସେଟ୍ ବନେଇବା, ତାହେଲେ ଆମର କ'ଣ କ'ଣ ଆସିବ? ପ୍ରଥମେ ଆସିଲା ଆମର ଏମ୍, ତାପରେ ଆସିଲା ଏ, ତାପରେ ଆସିଲା ଟି, ତାପରେ ଆସିଲା ଏଚ୍, ତାପରେ ଆସିଲା ଇ, ତାପରେ ପୁନର୍ବାର ଏମ୍ ଆସିଛି। ଏମ୍ ଆମର ଥରେ ହୋଇସାରିଛି ସେଟ୍ରେ। ସେଟ୍ରେ ଦୁଇଟି ଉପାଦାନ, ଏକାପରି ଉପାଦାନ ୟୁଜ୍ କରି ଆମେ ପାରିବା ନାହିଁ, ତେଣୁ ଏମ୍ ହେବ ନାହିଁ। ତାପରେ ଅଛି ଏ, ଏ ମଧ୍ୟ ପୁଣି ୟୁଜ୍ ହେଇସାରିଛି, ତ ଏ ମଧ୍ୟ ହେବ ନାହିଁ। ତାପରେ ଆସିଲା ଟି, ଟି ମଧ୍ୟ ଗୋଟେ ଥର ହୋଇସାରିଛି, ତାହା ମଧ୍ୟ ହେବ ନାହିଁ। ହେବ କ'ଣ? ଆଇ, ତାପରେ ହେବ ସି, ତାପରେ ଏସ୍। ତ ଏହାର ଆନ୍ସରଟି କ'ଣ ହେଇଗଲା? MATHEIC ଏବଂ ଏସ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆରିଥମେଟିକ୍। ଆରିଥମେଟିକ୍ର ଅକ୍ଷର ଗୁଡ଼ିକ କ'ଣ? ARITHMETIC। ୟାର ଯଦି ଆମେ ସେଟ୍ ବାହାର କରିବା, କ'ଣ ହେବ? ପ୍ରଥମେ ହେବ ଏ, ତାପରେ ହେବ ଆର୍, ତାପରେ ହେବ ଆଇ, ତାପରେ ହେବ ଟି, ତାପରେ ହେବ ଏଚ୍, ତାପରେ ହେବ ଏମ୍, ତାପରେ ଇ, ଆଇ, ତାପରେ ହେବ I. I ହେବ ନାହିଁ, କାରଣ ଆଇ ଗୋଟେ ଥର ହୋଇସାରିଛି। ତାପରେ ହେବ ସି। ତ ୟାର ଆନ୍ସର କ'ଣ ହେଇଗଲା? ARITHMEC। ଇଏ ତାର ଆନ୍ସର ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ରେ ଆମେ ଦେଖିବା ପ୍ରୋଗ୍ରାମ। ପ୍ରୋଗ୍ରାମର କ'ଣ ହେଉଛି? ପ୍ରୋଗ୍ରାମରେ PROGRAMME। ତ ଏହାର ସେଟ୍ଟି କଲେ ଆମେ କ'ଣ କରିପାରିବା? PROG, R ହେବ ନାହିଁ, କାରଣ ଆର୍ ଗୋଟେ ଥର ହୋଇସାରିଛି, ଏବଂ ଏ ହେବ। ତାପରେ ଏ, ତାପରେ ଏମ୍, ଏମ୍ ଦୁଇଟି ଏମ୍ ଅଛି, ଦୁଇଟି ଏମ୍ ମଧ୍ୟରୁ ଗୋଟିଏ ଏମ୍ ହେବ, ତାପରେ ଇ। ତ ଏହାର ଆନ୍ସର ହେଇଗଲା PROGRAME। Next କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କମିଟି। ସେଥିରେ କ'ଣ ଅଛି? COMMITTE। ତ ଏହାର ସେଟ୍ଟି କ'ଣ ହେଇଯିବ? COM, ଗୋଟିଏ ଏମ୍ ରହିବ, ଦୁଇଟି ଏମ୍ ରହିବ ନାହିଁ। ତାପରେ ଆଇ, ଦୁଇଟି ଟି ମଧ୍ୟରୁ ଗୋଟିଏ ଟି ରହିବ, ତାପରେ ରହିବ ଇ। ତ ଏହାର ଆନ୍ସର ହେଇଗଲା COMI T ଏବଂ ଇ। ତ 5 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବରଟି କ'ଣ କହିଛି? ଯଦି ଏ ସେଟ୍ରେ 1, 2, 3, 4, 5 ଏବଂ 6 ରୁହେ ଏବଂ ବି ସେଟ୍ରେ 2, 4, 6 ଏବଂ 8 ରୁହେ, ତେବେ ଆମକୁ ବାହାର କ'ଣ କରିବାର ଅଛି? ଏ ୟୁନିୟନ୍ ବି କେତେ ଏବଂ ଏ ଇଣ୍ଟରସେକ୍ସନ୍ ବି କେତେ। ତ ଆମେ ଏ ୟୁନିୟନ୍ ବି ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଏ ୟୁନିୟନ୍ ବି ଆମେ କିପରି ବାହାର କରିବା। ସୋ ଆମେ କ'ଣ କରିବା? ପ୍ରଥମେ ଏ ର ଏଲିମେଣ୍ଟ ସବୁକୁ ଲେଖିଦେବା, 1, 2, 3, 4, 5, 6। ତାପରେ ଆମେ ସେଥିରେ ୟୁନିୟନ୍ ଚିହ୍ନ ଦେବା, କାରଣ ଆମକୁ ଏ ୟୁନିୟନ୍ ବି ବାହାର କରିବାର ଅଛି। ତାପରେ ବିର ଏଲିମେଣ୍ଟ ହେଉଛନ୍ତି 2, 4, 6 ଏବଂ 8। ତ ଆମେ ୟୁନିୟନ୍ ଅର୍ଥ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ୟୁନିୟନ୍ ଅର୍ଥ ହେଉଛି ଯୋଗ। ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଏବଂ ବି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ରହିବା। ତ ଏଥିରେ କ'ଣ ହେବ? ଏ ସେଟ୍ର ଏଲିମେଣ୍ଟ ଆମେ ଲେଖିଦେବା ପ୍ରଥମେ 1, 2, 3, 4, 5 ଏବଂ 6। ତାପରେ ବି ସେଟ୍ର ଏଲିମେଣ୍ଟ ଲେଖିବା 2, 4, 6। 2, 4, 6 ଆମର ଏ ସେଟ୍ରେ ମଧ୍ୟ ରହିଥିଲା, ତ ତାକୁ ରିପିଟ୍ କରିବା ନାହିଁ। ନେକ୍ସଟ ଆମେ ଲେଖିବା 8। ତ ଆମର ଆନ୍ସର ହେଇଗଲା 2, 1, 2, 3, 4, 5, 6 ଏବଂ 8। ଏହା ଆମର ଆନ୍ସର ହେଇଗଲା। ତ ଏହିପରି ଭାବରେ ଆମେ ଏ ୟୁନିୟନ୍ ବି ବାହାର କରିବା ଏବଂ ଏ ଇଣ୍ଟରସେକ୍ସନ୍ ବି କିଭଳି ବାହାର କରିବା? ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। ଏ ର ଏଲିମେଣ୍ଟ ଲେଖିବା 1, 2, 3, 4, 5। ଦେଖନ୍ତୁ, ଲେଖିବା ଏ ଇଣ୍ଟରସେକ୍ସନ୍ ବି, ଏରେ ଆମର କ'ଣ ରହିବ? 1, 2, 3, 4, 5, 6। ତାପରେ ଆମେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା ଏବଂ ଲେଖିବା 2, 4 ଏବଂ 6। ତ ଆମେ ଏ ଇଣ୍ଟରସେକ୍ସନ୍ ବି କହିଲେ ତା ଭିତରେ ଯାହା କମନ୍ ଥିବ, ଯେଉଁ ଏଲିମେଣ୍ଟ କି ଆମର ଏ ସେଟ୍ରେ ମଧ୍ୟ, ଏ ସେଟ୍ରେ ଏବଂ ବି ସେଟ୍ ମଧ୍ୟରୁ ଯେଉଁ ଏଲିମେଣ୍ଟ ଏ ସେଟ୍ରେ ମଧ୍ୟ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ, ତାହାକୁ ଆମେ କହିଥାଉ ଏ ଇଣ୍ଟରସେକ୍ସନ୍ ବି ବୋଲି। ତ ଏଇ ସେଟ୍ରେ ଦେଖିବା ଆମେ କ'ଣ କ'ଣ ରହିଛି ଯାହାକି ଏ ସେଟ୍ରେ ମଧ୍ୟ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ, ତାହା ହେଉଛି 2, 4 ଏବଂ 6, ଯାହାକି ଏ ସେଟ୍ରେ ମଧ୍ୟ ରହିଛି ଏବଂ ବି ସେଟ୍ରେ ମଧ୍ୟ ରହିଛି। ତ ଏହାର ଆନ୍ସର୍ ଆମର ହେଇଯିବ 2, 4 ଏବଂ 6। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବରରେ କ'ଣ ରହିଛି? X is such that x belongs to N, ଯାହାକି ଗଣନ ସଂଖ୍ୟା ହେଇଥିବ ଏବଂ କଣ୍ଡିସନ୍ କ'ଣ? 1 ଠାରୁ ବଡ଼ ହେଇଥିବ ଏବଂ 6 ଏବଂ 6 କିମ୍ବା 6 ଠାରୁ ସାନ ହୋଇଥିବ। ତ 1 ଠାରୁ ବଡ଼ ଏବଂ 6 ଠାରୁ ସାନ ଆମର କେତୋଟି ସଂଖ୍ୟା ରହିଛି? 2, 3, 4, 5 ଏବଂ 6 ମଧ୍ୟ ରହିଛି, କାରଣ ଏଥିରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ରହିଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଲେ 6 ମଧ୍ୟ ରହିବ। ତ ଏଇସବୁ ସଂଖ୍ୟା ରହିଛି। ଏବଂ ବି ସେଟ୍ରେ କ'ଣ କହିଛି? ବି ସେଟ୍ରେ ଏହା ଆମର ହେଇଗଲା ଏ ସେଟ୍ରେ। ବି ସେଟ୍ରେ ଦେଖିବା, ବି ସେଟ୍ରେ କ'ଣ କହିଛି? ବି ସେଟ୍ରେ କହିଛି x is such that x belongs to N, ଯାହା କ୍ୟାପିଟାଲ N କୁ ବିଲଙ୍ଗସ୍ କରୁଥିବ ଏବଂ କଣ୍ଡିସନ୍ ଦେଇଛି 4 ଠାରୁ ବଡ଼ ଥିବ ଏବଂ 10 କିମ୍ବା 10 ଠାରୁ ସାନ ଥିବ। ତ 4 ଠାରୁ ବଡ଼, 10 ଠାରୁ ସାନ କ'ଣ କ'ଣ ରହିଛି ଆମର? 5 ହେବ, 6 ହେବ, 7 ହେବ, 8 ହେବ, 9 ହେବ ଏବଂ 10 ମଧ୍ୟ ହେବ, କାରଣ ସେ ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଛି, ତେଣୁ 10 ମଧ୍ୟ ହେବ। ତ ଏହାକୁ ଆମର କ'ଣ କହିଛି? ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ କହିଛି। ଯଦି ଆମେ ଏ ୟୁନିୟନ୍ ବି ବାହାର କରିବା ତେବେ ଆମର କ'ଣ ହେବ? ଏ ୟୁନିୟନ୍ ବି ବାହାର କଲେ ଆମର ହେବ ଏ ର ପ୍ରତ୍ୟେକ ଉପାଦାନ ଏବଂ ବି ର ପ୍ରତ୍ୟେକ ଉପାଦାନ ରହିବ। ତ କ'ଣ ହେଇଯିବ? ପ୍ରଥମେ ଏ ର ଉପାଦାନ ଆମେ ଲେଖିଦେବା 2, 3, 4, 5, 6 ଏବଂ ଏଥିରେ 5, 6 ରହିଛି, ତ ଏହା ଏଡ୍ ହେବ ନାହିଁ। ଦେନ୍ ହେବ ଆମର 7, 8, 9 ଏବଂ 10। ତ ଏଥିରେ ଉପାଦାନ ଗୁଡ଼ିକ ହେଇଗଲା 2, 3, 4, 5, 6, 7, 8, 9, 10। ଏବଂ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଦେଖିବା? ଏ ଇଣ୍ଟରସେକ୍ସନ୍ ବିରେ ଆମେ ଦେଖିଥାଉ ଯାହା ଦୁଇଟି ଯାକ ସେଟ୍ରେ କମନ୍ ଉପାଦାନ ଥାଏ ବା ସାଧାରଣ ଉପାଦାନ ଥାଏ, ଦୁଇଟି ଯାକ ସେଟ୍ରେ ସେଇ ଉପାଦାନ ଥାଏ। ତ କେଉଁ ଉପାଦାନ ଗୁଡ଼ିକ ଦୁଇଟି ଯାକ ସେଟ୍ରେ ରହିଛି? 5 ଏବଂ 5, 6 ଏବଂ 7 ହେବ ନାହିଁ, 5 ଏବଂ 6 ରହିଛି, 5 ଏବଂ 6। ତେଣୁ ଏହାର ଏ ଇଣ୍ଟରସେକ୍ସନ୍ ବି ହେଇଗଲା 5 ଆଣ୍ଡ 6। ତ ହେଇଗଲା ଏହାର ଆନ୍ସର୍। ଏ ୟୁନିୟନ୍ ବି ବାହାରିଲା ଆମର 2, 3, 4, 5, 6, 7, 8, 9, 10 ଏବଂ ଏ ଇଣ୍ଟରସେକ୍ସନ୍ ବି ଆମର ହେଲା 5, 6। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏବେ ଦେଖିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି? ଏ ସେଟ୍ ଦେଇଛି, ଏ ସେଟ୍ ଦେଇଛି ଆମର 1, 2, 3, 4, 1, 2, 3 ଏବଂ 4 ଏବଂ ବି ସେଟ୍ ଦେଇଛି, ବି ସେଟ୍ ଦେଇଛି 2, 3 ଏବଂ 5 ଏବଂ ସି ସେଟ୍ ଦେଇଛି 2, 4 ଏବଂ 6। ତ ଏବେ ଆମକୁ ସେ କହିଛି ପ୍ରଥମେ ଆଇ କରିବା। ଆଇ ଆମକୁ କହିଛି ଏ ୟୁନିୟନ୍ ବି କରିବା ପାଇଁ, ଏ ୟୁନିୟନ୍ ବି କରିବା ପାଇଁ। ତ ଏ ସେଟ୍ର ଆମେ ଉପାଦାନ ଗୁଡ଼ିକ ଲେଖିବା। ଏ ସେଟ୍ର ଉପାଦାନ ଗୁଡ଼ିକ ହେଉଛି 1, 2, 3 ଏବଂ 4। ତାପରେ ଆମେ ୟୁନିୟନ୍ ଚିହ୍ନ ଦେବା। ତାପରେ ବି ସେଟ୍ର ଲେଖିବା 2, 3 ଏବଂ 5, 2, 3, 5। ଏବଂ ଏବେ ଆମେ ଏ ୟୁନିୟନ୍ ବି କରିବା। ତ ଏ ୟୁନିୟନ୍ ବି କହିଲେ କ'ଣ? ପ୍ଲସ୍ କରିବା, ଯାହାକି ଏ ର ମଧ୍ୟ ସମସ୍ତ ଉପାଦାନ ରହିବ ଏବଂ ବି ର ମଧ୍ୟ ସମସ୍ତ ଉପାଦାନ ରହିବ। ତ ଏ ର ଉପାଦାନ ଗୁଡ଼ିକ ଲେଖିବା 1, 2, 3 ଏବଂ 4। ତାପରେ ବି ର ଉପାଦାନ 2, 3, 4। 2, 3 ଆମର ପୂର୍ବରୁ ଅଛି, ତେଣୁ 2, 3 ଲେଖା ହେବନି, କେବଳ 5 ଲେଖା ହେବ। ତ ଆମର ଆନ୍ସର୍ ହେଇଗଲା କ'ଣ? 1, 2, 3, 4 ଏବଂ 5। ତେବେ ଆସନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ସି କରିବା ପାଇଁ କହିଛି। ଏ ଇଣ୍ଟରସେକ୍ସନ୍ ସି କହିଲେ ଆମେ ପ୍ରଥମେ ଏ ଲେଖିବା। ଏ ଇଣ୍ଟରସେକ୍ସନ୍ ସି ଆମର ଏ ସେଟ୍ରେ ଏଲିମେଣ୍ଟ ରହିଛି 1, 2, 3, 4।
ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ତାପରେ ସି ର ଲେଖିବା 2, 4 ଏବଂ 6 ଲେଖିବା। ତ ଇଣ୍ଟରସେକ୍ସନ୍ ଅର୍ଥ ଆମେ ଯାହା ଦୁଇ ଜଣଙ୍କ ଭିତରେ ଯାହା କମନ୍ ରହିଥିବ ତାକୁ ଆମେ କହିବା ଇଣ୍ଟରସେକ୍ସନ୍ ବୋଲି। ତ ଏ ସେଟ୍ରେ 1, 2, 3, 4 ଏବଂ ସି ସେଟ୍ରେ 2, 4, 6, ଏଥିରେ କମନ୍ କ'ଣ ରହିଛି? 2 ଏବଂ 4 ଆମର କମନ୍ ରହିଛି। ତ ଆମର ଆନ୍ସର୍ କ'ଣ ହେଇଯିବ? 2 ଏବଂ 4 ହେଲା। ଏବେ ଆମେ ଦେଖିବା ଥର୍ଡ଼ରେ କ'ଣ କହିଛି। ଥର୍ଡ଼ରେ ଆମର କହିଛି ବି ଇଣ୍ଟରସେକ୍ସନ୍ ସି। କ'ଣ କହିଛି? ବି ଇଣ୍ଟରସେକ୍ସନ୍ ସି। ବି ଆମର କ'ଣ ଦେଇଛି? ବି ଆମର ଦେଇଛି 2, 3 ଏବଂ 5, 2, 3 ଏବଂ 5 ଦେଇଛି। ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି ଦେଇଛି। ସି ଆମର କେତେ ଅଛି? ସି ଅଛି 2, 4 ଏବଂ 6 ଅଛି। ସି ଅଛି 2, 4, 6। ତ ଏଥିରେ କମନ୍ କ'ଣ ଅଛି? 2, 3, 5, 2, 4, 6। କମନ୍ ଅଛି ଓନ୍ଲି 2। ତ ୟାର ଆନ୍ସର୍ ଆମର ହେଇଯିବ କେବଳ 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି A union C ଅଛି। ବି ଇଣ୍ଟରସେକ୍ସନ୍ ସି ଆମେ କଲେ, ଏବେ କରିବା A union C. A union C ଆମେ କ'ଣ କରିବା? ଏ ର ଏଲିମେଣ୍ଟ ଲେଖିଦେବା ସେହିପରି ଭାବରେ 1, 2, 3 ଏବଂ 4 ଲେଖିଲେ, ତାପରେ ୟୁନିୟନ ଚିହ୍ନ ଦେବା ଏବଂ ସି ସେଟ୍ର ଏଲିମେଣ୍ଟ ସବୁ ଲେଖିବା 2, 4 ଏବଂ 6 ଆମେ ଲେଖିଦେଲେ। ତ ଏହାର ୟୁନିୟନ କଲା ପରେ କ'ଣ ହେବ? ଆମର ସବୁ ସେଟ୍ର ଉପାଦାନ କ'ଣ ରହିବ? 1 ରହିବ, 2 ରହିବ, 3 ରହିବ, 4 ରହିବ ଏବଂ 2, 2, 4 ସେମ୍ ଅଛି, ତ ଏଥିରେ 2, 4 ପୁଣି ରିପିଟ୍ ହେବନି, 6 ରହିବ। ତ ଏଥିରେ ଏ ର ମଧ୍ୟ ସମସ୍ତ ଉପାଦାନ ରହିଲା ଏବଂ ବି ର ମଧ୍ୟ ସମସ୍ତ ଉପାଦାନ ରହିଲା। ତ ଏ ୟୁନିୟନ ସି ର ଆନ୍ସର ହେଇଗଲା 1, 2, 3, 4 ଏବଂ 6। ତ ନେକ୍ସଟ ଆମେ ଦେଖିବା ଭି ରେ କ'ଣ ଦେଇଛି? B union C. B union C, B union C ରେ ଦେଖିବା ବି ର ଏଲିମେଣ୍ଟ ଅଛି 2, 3 ଏବଂ 5 ଏବଂ ୟୁନିୟନ ଚିହ୍ନ ଦେଇକି ସି ର ଲେଖିବା। ସି ର ଅଛି 2, 4 ଏବଂ 6। ତ ଏଥିରେ ସବୁ କିଛି ଲେଖିଲେ ଆମର ଆନ୍ସର କ'ଣ ଆସିବ? 2 ଆସିବ, 3 ଆସିବ, 5 ଆସିବ। ଏଥିରେ ରହିଛି 2, 2 ଅଛି, ହେବନି 2, 4 ନାହିଁ, 4 ଆସିବ ଏବଂ 6 ମଧ୍ୟ ଆସିବ। ତ ଏହାର ଆନ୍ସର ହେଇଗଲା 2, 3, 4, 2, 3, 4, 5 ଏବଂ 6 ଆସିଲା। ନେକ୍ସଟ ଆମେ ଭି ଆଇ ଦେଖିବା। ଭି ଆଇ କ'ଣ କହିଛି? ଭି ଆଇରେ ଆମକୁ କହିଛି ଏ ଇଣ୍ଟରସେକ୍ସନ୍ ବି ର, ଏ ଇଣ୍ଟରସେକ୍ସନ୍ ବି ର ଆନ୍ସର କ'ଣ? ଏ ଇଣ୍ଟରସେକ୍ସନ୍ ବି, ଏ କ'ଣ ଅଛି? ଏ ଅଛି 1, 2, 3, 4 ଏବଂ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ବି କ'ଣ ଅଛି? ବି ଅଛି 2, 3 ଏବଂ 5। ଇଣ୍ଟରସେକ୍ସନ୍ ଅର୍ଥ କମନ୍। ତ ଏଇ ସେଟ୍ରେ କମନ୍ କ'ଣ ରହିଛି? 2 ରହିଛି, 3 ରହିଛି। ତ 2, 3, 2, 3 ଦୁଇଟା ଯାକରେ କମନ୍ ରହିଛି, ତେଣୁ ଏହାର ଆନ୍ସର ହେବ 2 ଆଣ୍ଡ 3। ତ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 2, 3। ତ 9 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚିତ୍ରରେ ଆମେ କ'ଣ ଦେଖିପାରୁଛେ? ଚିତ୍ରରେ ଆମେ ଦେଖିପାରୁଛେ ଏ ଦେଇଛି ଆମର 1 ଅଛି, 3 ଅଛି, 4 ଅଛି, 5 ଅଛି ଏବଂ ବି ରେ କ'ଣ ଅଛି? ବି ରେ ଅଛି 4 ଅଛି, 5 ଅଛି, 2 ଅଛି, 6 ଅଛି ଏବଂ 7 ମଧ୍ୟ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଲେଖିଦେଲେ ସେଟ୍ ଏ କୁ ତାଲିକା ପଦ୍ଧତିରେ ଲେଖିଲେ ଏବଂ ସେଟ୍ ବି କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିଲେ। ନେକ୍ସଟ ଦେଇଛି ସେକେଣ୍ଡରେ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ଆପଣଙ୍କୁ କହିଛି ଇଣ୍ଟରସେକ୍ସନ୍ ଅର୍ଥ କମନ୍ ଯାହା ଅଛି, ଯାହାର ଛେଦ କରୁଛି, ଯାହା ଯାହା କମନ୍ ଅଛି। 1, 3, 4, 5, 1 କମନ୍ ଅଛି କି ନା? 3 କମନ୍ ଅଛି କି ନା? 4 କମନ୍ ଅଛି କି? ହଁ, 4 କମନ୍ ଅଛି, ତ 4 ଆସିବ। 5 କମନ୍ ଅଛି କି? ହଁ, 5 ମଧ୍ୟ କମନ୍ ଅଛି, ତ 5 ମଧ୍ୟ ଆସିବ। ତ ଏବଂ ଏଥିରେ ଆଉ କିଛି କମନ୍ ନାହିଁ, ତ ଆନ୍ସର୍ କେବଳ ହେଇଗଲା ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଗଲା? 4 ଆଉ 5। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି କୁ ଆମେ ତାଲିକା ପଦ୍ଧତିରେ କିପରି ଲେଖିବା? ଏ ୟୁନିୟନ୍ ବି, ଏ ଅଛି ଆମର 1, 2, 3, 1, 3, 4, 5, ବି ଅଛି 4, 5, 2, 6, 7। ତ ଏହାକୁ ତାଲିକା ପଦ୍ଧତିରେ ଲେଖିଦେବା। 1 ଲେଖିଦେବା, 3 ଲେଖିଦେବା, 4 ଲେଖିଦେବା, 5 ଲେଖିଦେବା, ତାପରେ ପୁନର୍ବାର 4 ଏଠି ବି ସେଟ୍ର ଲେଖିବା। ବି ସେଟ୍ର 4 ଲେଖା ହେବନି, କାରଣ ଏ ସେଟ୍ରେ ଅଲରେଡ଼ି ଅଛି। ବି ସେଟ୍ର 5 ମଧ୍ୟ ଲେଖା ହେବନି, କାରଣ 5 ମଧ୍ୟ ଅଛି। 2 ନାହିଁ, 2 ଲେଖା ହେବ ଏବଂ 6 ଲେଖା ହେବ, 7 ଲେଖା ହେବ। ତ ସାଙ୍ଗମାନେ, ଏହା ଆଗ ପଛ ହୋଇକି ଅଛି। 1 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। 2 ଏଇ ଜାଗାରେ ଅଛି। ଆମେ ଏହାକୁ ସଜେଇକି ମଧ୍ୟ ଲେଖିପାରିବା 1, 2, 3, 4, 5, 6, 7। ଆମେ ଏହାକୁ ସଜେଇକି ମଧ୍ୟ ଲେଖିପାରିବା। ତ ଆନ୍ସର୍ ହେଇଗଲା। ନେକ୍ସଟ ଆମର ଦେଇଛି A minus B। A minus B ଆମେ କିପରି କରିବା? ଭେନ୍ ଡାଇଗ୍ରାମ ଦ୍ୱାରା ମୁଁ ଆପଣଙ୍କୁ ପ୍ରଥମେ ବତାଉଛି ଏ ମାଇନସ୍ ବି କିପରି କରିବା। ଯଦି ଏହା ଏକ ସେଟ୍ ଏ ହୋଇଥାଏ ଏବଂ ଏହା ଏକ ସେଟ୍ ବି ହୋଇଥାଏ, ବି, ତ ଆମର ଏ ମାଇନସ୍ ବି କ'ଣ ହେବ? ଏ ମାଇନସ୍ ବି ଅର୍ଥ ଆମେ ଏ ମଧ୍ୟରୁ ବିର ଯାହା ଯାହା ଅଛି ତାହା ଆମେ ନେଇଯିବା। ଏ ମଧ୍ୟରୁ ଆମେ ବିର ଯାହା ଯାହା ଅଛି ନେଇଯିବା। ତ ଆମର ଏହା ହେଉଛି ଏ ସେଟ୍। ତ ବି ସେଟ୍ର କ'ଣ କ'ଣ ଆମର ଅଛି? ବି ସେଟ୍ର ଏଇ ପାର୍ଟଟା ମଧ୍ୟ ଏରେ ଅଛି। ଏଇଟା ଆମର ବି ସେଟ୍। ବି ସେଟ୍ ଆମର ଏଇଟା। ବି ସେଟ୍ରେ ଆମର ଏ ସେଟ୍ରୁ ବି ସେଟ୍ର ସମସ୍ତ ଉପାଦାନ ନେଇଯିବ। ବଞ୍ଚିବ କ'ଣ? ଏହା ବଞ୍ଚିବ ଏଇ ପାର୍ଟଟି। ତ ଏଇ ପାର୍ଟଟି ହେଉଛି ଆମର ଏ ମାଇନସ୍ ବି। ଏଇ ପାର୍ଟଟି ହେଉଛି ଆମର ଏ ମାଇନସ୍ ବି। ଅର୍ଥାତ୍ ଏହିପରି ଯଦି ଭେନ୍ ଡାଇଗ୍ରାମଟି ହୁଏ, ତାହେଲେ ଆମର ଏଇ ପାର୍ଟଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଇ ପାର୍ଟଟି ଏ ମାଇନସ୍ ବି। ଏଥିରେ ବିର କୌଣସି ଉପାଦାନ ରହିବ ନାହିଁ। ତ ଆମେ ଦେଖିବା, ଏଠିରେ କୋଶ୍ଚିନ୍ରେ କହିଛି ଏ ମାଇନସ୍ ବି। ଆମେ ତାହେଲେ କିପରି କରିବା ଏ ମାଇନସ୍ ବି? ଆମେ ଜାଣିଛେ ଏରେ କ'ଣ କ'ଣ ଆସୁଛି। ଏରେ ଆସୁଛି 1, 3, 4 ଏବଂ 5 ଆସୁଛି। ମାଇନସ୍ ଚିହ୍ନ ଦେବା, ବିର ଉପାଦାନ ଲେଖିବା। ବିର ଉପାଦାନ କ'ଣ ଅଛି? ବିର ଉପାଦାନ ଅଛି 4, 5, 2, 6 ଏବଂ 7। ତ ଆମେ ଭେନ୍ ଡାଇଗ୍ରାମରେ ଦେଖିଲେ କି ଏ ମଧ୍ୟରେ ବିର କୌଣସି ପାର୍ଟ ରହିବନି। ତ ବିରେ କ'ଣ କ'ଣ ଅଛି? 4, 5, 2, 6, 7। ଏଥିରେ 4, 5, 2, 6, 7 ଅଛି କି? ହଁ, 4, 5 ଅଛି। ତ ଆମେ 4, 5କୁ କାଟିଦେବା। ବଞ୍ଚିଲା କ'ଣ? ବଞ୍ଚିଲା ଯାହା ତାହା ହେଲା ଆମର ଆନ୍ସର୍। ବଞ୍ଚିଲା 1, 3। ତ ଏ ମାଇନସ୍ ବିର ଏ ମାଇନସ୍ ବି ହେଉଛି 1, 1, 3। ତ ବି ମାଇନସ୍ ଏ କଲେ ସେଇଭଳି ଭାବରେ ହେବ। ଏ ମାଇନସ୍ ବି ଯଦି ଆମେ ସେପଟ ପାର୍ଟଟାକି ନେଇଛେ, ତାହେଲେ ବି ମାଇନସ୍ ଏ ଆମେ ଏଇ ପାର୍ଟଟିକୁ ନେବା। ବି ମାଇନସ୍ ଏ ଅର୍ଥ ବି ମଧ୍ୟରେ ଏର ଯାହା ଯାହା ପାର୍ଟ ଅଛି ଆମେ ଏକୁ ଦେଇଦେବା। ବାକି ଯାହା ବଞ୍ଚିଲା ସେଇଟା ରହିବ ବି ମାଇନସ୍ ଏରେ। ମାନେ ଏର ସବୁ ପାର୍ଟ ଆମେ ନେଇଗଲେ, ବଞ୍ଚିଲା କ'ଣ? ଏଇଟା। ଏଇଥିରେ ଆମେ ଏର ପାର୍ଟ ଏଇସବୁକୁ ଆମେ କାଢ଼ି ନେଲେ, ଏସବୁ ଆମେ କାଢ଼ି ନେଲେ। କାଢ଼ି ନେଲା ପରେ ବଞ୍ଚିଲା କେଉଁଟା? ଏଇ ପାର୍ଟଟି ବଞ୍ଚିଲା। ତ ଏଇ ପାର୍ଟଟି ବଞ୍ଚିଲା, ତ ଏଇ ପାର୍ଟଟିକୁ ଆମେ କହିବା ବି ମାଇନସ୍ ଏ। ଠିକ୍ ଅଛି, ଏଇ ପାର୍ଟଟିକୁ କହିବା ବି ମାଇନସ୍ ଏ। ତ ଏଥିରେ ବି ମାଇନସ୍ ଏ କେତେ ହେବ ଦେଖିବା ଆସନ୍ତୁ। ଏଥିରେ ବି ମାଇନସ୍ ଏ ହେବ, ବିର ଏଲିମେଣ୍ଟ ପ୍ରଥମେ ଲେଖିବା। ବିର ଏଲିମେଣ୍ଟ ହେଉଛି 2, 4, 5, 6, 7 ଏବଂ ଏ ମାଇନସ୍ ଚିହ୍ନ ଦେବା। ଏର ଏଲିମେଣ୍ଟ ହେଉଛି 1, 3, 4 ଏବଂ 5। ତେବେ ୱାନ୍ର ବି ମଧ୍ୟରେ ୱାନ୍ର ଯେଉଁ ଯେଉଁ ଏଲିମେଣ୍ଟ ଅଛି ଆମେ ହଟେଇଦେବା। ୱାନ୍ରେ 1, 3, 4, 5 ବିରେ ଅଛି କି? ହଁ, 4, 5 ଅଛି। 4, 5 ଅଛି, ଆଉ କିଛି ନାହିଁ। ତ 4, 5 ବି ଏରେ ଅଛି, ତ ଆମେ 4, 5 ହଟେଇଦେବା। ତ ବିରେ କ'ଣ କ'ଣ ବଞ୍ଚିଲା? 2, 6 ଆଣ୍ଡ 7। ତ ଆମର ଆନ୍ସର୍ ହେଇଗଲା 2, 6 ଏବଂ 7। ତ 9 ନମ୍ବର ସରିଲା। ଏବେ ଆମେ ଯିବା 10th ନମ୍ବରକୁ। 10th number କହିଛି ସେଟ୍ ଏ ଓ ବି କୁ, ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତ ପ୍ରଥମେ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ସେଟ୍ରେ କ'ଣ ହେବ? ଏ ସେଟ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର ଏ ସେଟ୍ ଦେଇଛି, ଏ ସେଟ୍ ମଧ୍ୟରେ ବି ସେଟ୍ ଦେଇଛି। ଏଥିରେ ଏ ସେଟ୍ ଦେଇଛି, ତା ମଝିରେ ଦେଇଛି ବି ସେଟ୍। ତ ଏ ସେଟ୍ ମଝିରେ ବି ସେଟ୍ ଦେଇଛି ଅର୍ଥ ଏ ସେଟ୍ ମଧ୍ୟରେ ଏ ମଧ୍ୟ ଏରେ ଯାହା ଯାହା ଅଛି, ବିରେ ଯାହା ଯାହା ଅଛି ତାହା ମଧ୍ୟ ଏରେ ଅଛି। ତ ଆମେ ଏର ବିର ବି ମଧ୍ୟ ସବୁ ଉପାଦାନ ଆମେ ଲେଖିବା ଏରେ। ତ ଏର କ'ଣ କ'ଣ ହେଇପାରିବ? ବିର ମଧ୍ୟ ସବୁ ଉପାଦାନ ରହିବ। ତ ଏଥିରେ ରହିବ 1, 2, 3, 4, 5, 6, ସବୁ ଉପାଦାନ ରହିବ। ତା ଅର୍ଥ ବି ହେଉଛି ଗୋଟିଏ ସବସେଟ୍ ଅଫ୍ ଏ, କାରଣ ବି ସେଟ୍ଟି ପୁରା ଏ ସେଟ୍ ମଧ୍ୟରେ ଅଛି। ତ ଏର ଉପାଦାନ ଏଇସବୁ ହେଲା ଏବଂ ବିର ଉପାଦାନ ହେଲା 3, 4 ଏବଂ 5। 1 ନମ୍ବରଟି ହେଇଗଲା। ସେ କହିଥିଲା ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଆମେ ଲେଖିଲେ। ଏବଂ ଏବେ ସେକେଣ୍ଡଟି ଦେଖିବା। ସେକେଣ୍ଡଟି କହିଛି ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିଲେ A intersection B। A intersection B ରେ କମନ୍ କ'ଣ କ'ଣ ଅଛି? ପୁରା ବି ସେଟ୍ଟି କମନ୍ ଅଛି, କାରଣ ବି ସେଟ୍ର ସବୁ ଉପାଦାନ ଏ ସେଟ୍ ମଧ୍ୟରେ ଅଛି। ତ ଆମେ ଉପାଦାନ ଗୁଡ଼ିକ ଲେଖିପାରିବା 3, 4, 5, କିମ୍ବା ଆମେ ଏହିପରି ଲେଖିପାରିବା କି A intersection B equal to B set ବୋଲି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ନେକ୍ସଟ ଏ ୟୁନିୟନ ବି ପଚାରିଛି। A union B, A union B ଅର୍ଥ ଏ ର ସବୁ ଏଲିମେଣ୍ଟ, ଏ ର ସବୁ ଏଲିମେଣ୍ଟ ଏବଂ ବି ର ମଧ୍ୟ ସବୁ ଏଲିମେଣ୍ଟ ରହିବ। ତ ଏ ର ସବୁ ଏଲିମେଣ୍ଟ, ବି ର ସବୁ ଏଲିମେଣ୍ଟ ରହିବ, ଏହା ତ ଏ ସେଟ୍ ପୁରା, ତ ଆମେ ଏହାକୁ ଡାଇରେକ୍ଟ ଏ ସେଟ୍ ମଧ୍ୟ ଲେଖିପାରିବା। ତାପରେ କହିଛି A union phi, A union ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ଫାଇକୁ ତାଲିକା ପଦ୍ଧତିରେ କିପରି ଲେଖିବା? ଏ ସେଟ୍ ମଧ୍ୟ ରହିବ, ଏ ସେଟ୍ର ଯାହା ଯାହା ଏଲିମେଣ୍ଟ ଅଛି ସବୁ କିଛି ରହିବ ଏବଂ ଫାଇ ସେଟ୍ ମଧ୍ୟ ରହିବ। ଫାଇ ସେଟ୍ ମଧ୍ୟରେ ତ କିଛି ନଥାଏ, ତ ଆନ୍ସର ହେଇଗଲା ଏ ସେଟ୍। ଏ ସହିତ ଯଦି ଆମେ ଫାଇ ସେଟ୍କୁ ମଧ୍ୟ ମିଶାଇବା କ'ଣ ହେବ? ସେଇ ଏ ସେଟ୍ ହିଁ ରହିବ, କିଛି ଚେଞ୍ଜେସ୍ ହେବ ନାହିଁ। ଆଉ କହିଛି ଏ, ନେକ୍ସଟ କହିଛି A intersection phi, A intersection phi। ଆମେ ଏ ସେଟ୍ରେ ଦେଖିଲେ ଏଲିମେଣ୍ଟ 1 ଠାରୁ ଆରମ୍ଭ କରି 7 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି ଏ ସେଟ୍ରେ। ସେ କହିଛି ଇଣ୍ଟରସେକ୍ସନ୍ ଫାଇ, ଫାଇ ଅର୍ଥ ବ୍ଲାଙ୍କ ସେଟ୍, ଯେଉଁଥିରେ କି କିଛି ନାହିଁ। ତ ଏଇ ସେଟ୍ରେ ଏତେ ସାରା ଉପାଦାନ ଅଛି, ଏ ସେଟ୍ରେ କିଛି ବି ନାହିଁ, ତ ତା ଭିତରୁ କ'ଣ କିଛି କମନ୍ ଆସିପାରିବ କି? ନା, ତା ମଧ୍ୟରୁ ତ କିଛି କମନ୍ ଆସିବନି। ତା ଅର୍ଥ ଏହା ହେଉଛି ଫାଇ ସେଟ୍ ବା ଶୂନ୍ୟ ସେଟ୍। ତ 10 ନମ୍ବରଟି ସରିଯାଇଛି ଆମର। ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବରରେ କ'ଣ ଦେଇଛି? ଏ ଗୋଟିଏ ସେଟ୍ ଦେଇଛି ଏ ବି ସି ଡି ଏବଂ ବି ଗୋଟିଏ ସେଟ୍ ଦେଇଛି ସି ଡି ଇ ଏଫ୍। ତ ଏଥିରେ କ'ଣ କହିଛି? ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ଓ ବି ମାଇନସ୍ ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବି ହେଲେ ଏ ର ଉପାଦାନ ହେଉଛି A B C D minus ବି ର ଉପାଦାନ ହେଉଛି C D E F. ଏ ର ଉପାଦାନ ଏ ବି ସି ଡି ଏବଂ ବି ର ଉପାଦାନ ସି ଡି ଇ ଏଫ୍। ତ ଆମେ ଏ ମାଇନସ୍ ବି କରିବା, ଅର୍ଥାତ୍ ଏ ମଧ୍ୟରୁ ବି ର ସବୁ ଉପାଦାନକୁ ଆମେ ବାହାର କରିଦେବା ଏବଂ ଯାହା ବଞ୍ଚିବ ତାହା ଆମର ଆନ୍ସର ହେବ, ମୁଁ କହିଛି। ତ ବି ଏ ମଧ୍ୟରେ ବି ର କ'ଣ କ'ଣ ଉପାଦାନ ଅଛି? ବି ର ଉପାଦାନ ସି ଡି ଅଛି ଏ ମଧ୍ୟରେ, ତ ସି ଡି କୁ ଆମେ କାଟିଦେବା, ବଞ୍ଚିଲା ଆମର କ'ଣ? ଏ ବି। ତ ଏହାର ଆନ୍ସର ହେଲା ଆମର ଏ ବି ହେଲା। ତାପରେ କହିଛି ବି ମାଇନସ୍ ଏ ମଧ୍ୟ କର। B minus A, B minus A କରିବା। ବି ମାଇନସ୍ ଏ କିପରି କରିବା? ଆମେ ବି ସେଟ୍ର ଉପାଦାନ ଲେଖିଦେବା ସି ଡି ଇ ଏବଂ ଏଫ୍ ଲେଖିଦେବା, ମାଇନସ୍ ଏ ସେଟ୍ର ଉପାଦାନ ଲେଖିଦେବା ଏ ବି ସି ଡି ଲେଖିଦେବା। ତାପରେ କ'ଣ? ତାପରେ ଆମେ ଦେଖିବା କ'ଣ ହେଉଛି କି ବି ମାଇନସ୍ ଏ ରେ ବି ମଧ୍ୟରୁ ଏ ର ସବୁ ଉପାଦାନ ବାହାର କରିଦେବା। ଏ ଆଉ ବି ରେ କମନ୍ କ'ଣ ଅଛି? ସି ଆଉ ଡି ଅଛି। ସି ଡି କୁ ଆମେ ବାହାର କରିଦେବା, ତ ବଞ୍ଚିଲା କ'ଣ? ଇ ଆଉ ଏଫ୍। ତ ଆନ୍ସର ହେଇଗଲା ଆମର ଇ ଆଉ ଏଫ୍। ଠିକ୍ ଅଛି। ନେକ୍ସଟ ଫ୍ରେଣ୍ଡ ଦେଖିବା A minus B union B minus A। ଆମେ ଏ ମାଇନସ୍ ବି କଲେ, ଏବେ ଏ ମାଇନସ୍ ବି ରେ ଆମେ କ'ଣ କଲେ? ଏ ମାଇନସ୍ ବି ରେ ବି ର ସବୁ ଉପାଦାନକୁ ବାହାର କରିସାରିଲା ପରେ ଆମର ବଞ୍ଚିଥିଲା କ'ଣ? ଏ ମାଇନସ୍ ବି ରେ, ଏ ମାଇନସ୍ ବି ରେ ଆମର ବଞ୍ଚିଥିଲା ଏ ଆଉ ବି ଏବଂ ବି ମାଇନସ୍ ଏ ରେ ଆମର କ'ଣ ବଞ୍ଚିଥିଲା? ବି ମାଇନସ୍ ଏ ରେ ବଞ୍ଚିଥିଲା ଆମର ସି ଡି କୁ ଆମେ ବାହାର କରିଦେଇଥିଲେ, ବଞ୍ଚିଥିଲା ଆମର ଇ ଏବଂ ଏଫ୍। ତ ଆମକୁ ଏବେ ବର୍ତ୍ତମାନ କହିଛି କି A minus B union B minus A କରିବା। ତ ଏ ମାଇନସ୍ ବି ଆମର ହେଉଛି A B union B minus A ଆମର ହେଉଛି ଇ ଏଫ୍, ଇ ଏଫ୍। ତ ଏହାକୁ ଯୋଗ କଲେ କ'ଣ ହେବ ଆମର ଆନ୍ସରଟି ହେବ ଆମର ଏ ବି ଇ ଏବଂ ଏଫ୍। ତ ଏହା ଆମେ ଆନ୍ସର ପାଇଗଲେ। ନେକ୍ସଟ କହିଛି A minus B intersection B minus A, A minus B intersection E minus F। A ଆଉ ଏ ବି ଏବଂ ଇ ଏଫ୍ ରେ କିଛି ଅଛି କି କମନ୍? କିଛି ନାହିଁ। ତ କମନ୍ କିଛି ନାହିଁ ହେଲେ ଆମର କ'ଣ ହେବ? A minus B intersection B minus A, କିଛି ନାହିଁ ଅର୍ଥାତ୍ ତା ସେଟ୍ରେ କିଛି ରହିବନି, ତାକୁ ଆମେ କହିବା ଶୂନ୍ୟ ସେଟ୍ ବା ଫାଇ ବୋଲି ଆମେ କହିବା। ତ ଫ୍ରେଣ୍ଡସ୍, ଆମ ଅନୁଶୀଳନୀଟି ସରିସାରିଛି।
ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଆପଣ କିଛି ବୁଝିପାରିନାହାନ୍ତି, ଆପଣଙ୍କର କୌଣସି ଡାଉଟ୍ ରହିଛି, ତେବେ ଆପଣ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.